ପାবে রে, আনন্দ পাবে রে, আনন্দ পাবে রে। নিরানন্দ দূরে যাবে, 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 আনন্দ পাবে রে। রাম ভজ একবার, গোবিন্দ ভজ একবার। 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 নিতাই গৌরাঙ্গ নাম ভজ বারবার। নিতাই গৌরাঙ্গ নাম ভজ বারবার। নিতাই গৌরাঙ্গ নাম মণ্ডলে মধুর। নিতাই গৌরাঙ্গ নাম মণ্ডলে মধুর। যে ভজে গৌরাঙ্গ নাম সে বড় চতুর। যে ভজে গৌরাঙ্গ নাম সে বড় চতুর। যে ভজে গৌরাঙ্গ নাম সে বড় চতুর। রাধে রাধে বলে, রাধে রাধে বলে, রাধে রাধে বলে। জীবন যাও চালি রাধে রাধে বলে। জীবন যাও চালি রাধে রাধে বলে। জীবନ ଯାଉ ଚାଲି ରାଧେ ରାଧେ ବୋଲେ। ଜୀବନ ଯାଉ ଚାଲି ରାଧେ ରାଧେ ବୋଲେ। ରାଧେ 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 ବୋଲ, ରାଧେ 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 ବୋଲ, ରାଧେ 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 ବୋଲ, ରାଧେ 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 ବୋଲ। ଗଙ୍ଗା ଜଳ ରାଧେ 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 ବୋଲ। ଗଙ୍ଗା ଜଳ ରାଧେ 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 ବୋଲ। ତନୁ হবে ଗଙ୍ଗା ଜଳ ରାଧେ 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 ବୋଲ। ଗଙ୍ଗା ଜଳ ରାଧେ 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 ବୋଲ। ତନୁ হবে ଗଙ୍ଗା ଜଳ ରାଧେ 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 ବୋଲ।
ବୋଲ ଶ୍ରୀ କୃଷ୍ଣଚନ୍ଦ୍ର ଗୋବିନ୍ଦ ଶ୍ରୀ ରାଧାରାଣୀ କୃଷ୍ଣଚନ୍ଦ୍ର କି, ପତିତ ପାବନ ରଙ୍ଗ ମହାପ୍ରଭୁ କି, ରାମ ଭକ୍ତ ହନୁମାନ ବୀର କି, ଢୋଲ କରତାଲ କି, ସାଧୁ ବୈଷ୍ଣବ ମଣ୍ଡଳୀ କି, ସଂକୀର୍ତ୍ତନ୍ୟ ମଣ୍ଡଳୀ କି, ରାମ ସର୍ବ ଦେବା ଦେବୀ କି, ଭୋଳାନନ୍ଦ ଦେବା। ଭକ୍ତମାନଙ୍କର ମନୋବାଞ୍ଛା ପରିପୂର୍ଣ୍ଣ ବଲାନନ୍ଦ ଦେବା। ଭକ୍ତଙ୍କର ମନୋବାଞ୍ଛା ପରିପୂର୍ଣ୍ଣ ବଲାନନ୍ଦ ଦେବା। ତାଙ୍କର ଚତୁର୍ଥ ବଲାନନ୍ଦ ଦେବା। ଆମ ସର୍ବ ଦୁଃଖ ଖଣ୍ଡନ ବଲାନନ୍ଦ ଦେବା। ଜୟ ଅମର ଆତ୍ମା ସଦ୍ଗତି ବଲାନନ୍ଦ ଦେବା। ଜୟ ଜୟ ଶ୍ରୀ।
ସେଠାରେ ଉପସ୍ଥିତ ଥିଲେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅକ୍ଷୟ ମହାନ୍ତି, ସିକନ୍ଦର ଆଲାମ ଓ ପ୍ରଣବ ପଟ୍ଟନାୟକ। ସେମାନେ ଭାଗବତ କେମିତି ପରିବେଷଣ କରାଯାଏ ଜାଣିବାକୁ ଇଚ୍ଛା ପ୍ରକାଶ କଲେ। ଭାଗବତ ରେକର୍ଡିଂ ହେବା ପୂର୍ବରୁ ରିହର୍ସଲ ହୁଏ।
ତାହା ଦେଖି ସେମାନେ ବିସ୍ମିତ ହୋଇଥିଲେ ଓ ଉଚ୍ଚ ପ୍ରଶଂସା କରିଥିଲେ। କୀର୍ତ୍ତନରେ ମଧ୍ୟ ତାଙ୍କର ସୁମଧୁର କଣ୍ଠସ୍ୱରରେ ସମସ୍ତଙ୍କୁ ବିମୋହିତ କରିପାରୁଥିଲେ। ତାଙ୍କ ସମୟରେ ଆମକୁ ବିହାର ରାଜ୍ୟର ମୁଙ୍ଗେର, ଝାଡ଼ଖଣ୍ଡର ଗିରିଡି, ଛତିଶଗଡ଼ର ଭିଲେଇ, ରାୟପୁର ଓ ମଧ୍ୟପ୍ରଦେଶର ସତନାକୁ କୀର୍ତ୍ତନ ଗାଇଯିବାର ସୁଯୋଗ ମିଳିଥିଲା। ସେ ହାରମୋନିୟମ ଓ କେସିଓ ମଧ୍ୟ ବଜାଇ ପାରୁଥିଲେ। ତାଙ୍କର ଯେତେ ଗୁଣଗାନ ଓ ଯଶଗାନ କଲେ ମଧ୍ୟ କମ୍ ହେବ। ତାଙ୍କର ଅକାଳ ବିୟୋଗରେ କନଖେଣ୍ଡାର ଯେଉଁ ଅପୂରଣୀୟ କ୍ଷତି ହେଲା, ତାହା କେବେ ପୂରଣ ହୋଇପାରିବ ନାହିଁ। ସେ ସବୁଦିନ ପାଇଁ ଅମର ହୋଇ ରହିବେ। ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ହରି ଓମ୍। ବର୍ତ୍ତମାନ
11 ଦିନ ଆଜି ତାଙ୍କର ମୃତ୍ୟୁ ପ୍ରବେଶ ହେଇଛି। ଆମେ ସମସ୍ତେ ତାଙ୍କର ଶ୍ରାଦ୍ଧ ଦିବସରେ ଉପସ୍ଥିତ ହେଇ ତାଙ୍କର ଜୀବନର ସଦ୍ଗତି କାମନା ପାଇଁ ସମସ୍ତେ ରୁଣ୍ଡ ହେଇଛୁ ଏବଂ ସମସ୍ତେ ଭଗବାନଙ୍କଠାରେ ପ୍ରାର୍ଥନା କରୁଛୁ। କିଛି ସମୟ ପୂର୍ବରୁ ଜୟନ୍ତ ବାବୁ ଆମ କୁନୁ ବାବୁଙ୍କର ବିଷୟରେ ଅନେକ କଥା କହିଗଲେ, କିନ୍ତୁ ସେ ଭିତରେ କିଛି କିଛି ଆଉ ଲୁକାୟିତ ରହିଥିବା ପଦେ ଦୁଇ ପଦ କଥା ମୁଁ ଆପଣଙ୍କ ଆଗରେ ପ୍ରକାଶ କରିବି। ଯେତେବେଳେ କୁନୁ ବାବୁ ଅବିବାହିତ ଥିଲେ, ସେତେବେଳେ ଏବଂ ପ୍ରଥମରେ ନାଟକରେ ଅଭିନୟ କରିବା ପାଇଁ ସୁଯୋଗ ପାଇଥିଲେ। ସେ ସମୟରେ ଜୟନ୍ତ ବାବୁଙ୍କ ଘର ଜନ୍ମ ହେଇଥିଲା। ଏମାନଙ୍କର ଜନ୍ମ ସମୟର କଥା ଏଇଟା, 50 ବର୍ଷ ତଳର କଥା। ଆମେ ନାଟକ ସମୟରେ ସେ କହୁଛନ୍ତି ଯେ ନାଟକର ଆରମ୍ଭରେ ନାଟକକୁ ସରସ।